କ୍ଷେତ୍ର ସର୍ବପ୍ରାଚୀନ କ୍ଷେତ୍ର। ଏ କ୍ଷେତ୍ର ନାଁ ହେଉଛି ପଦ୍ମବନ ପୀଠ ବା ଗୁପ୍ତ ବୃନ୍ଦାବନ କ୍ଷେତ୍ର। ଅହର୍ନିଶି ଗୁପ୍ତରେ ରାସ ସମ୍ପାଦିତ ହେଉଛି ବୋଲି ଅଚ୍ୟୁତାନନ୍ଦ ବହୁ ଗ୍ରନ୍ଥରେ ପ୍ରମାଣ ଦେଇଛନ୍ତି। ତେଣୁକରି ଏ କ୍ଷେତ୍ରକୁ ଗୁପ୍ତ ବୃନ୍ଦାବନ କ୍ଷେତ୍ର ମଧ୍ୟ କୁହାଯାଏ।
ହରି ଓଁ। ଅଚ୍ୟୁତଂ ଅକ୍ଷୟନାଥଂ ବନ୍ଦେହଂ ତବ ଚରଣାରବିନ୍ଦಂ ଜନ୍ମାନ୍ଧଘୋରତିମିରନାଶନಂ ସତ୍ୟ ପ୍ରକାଶ ମୁରାରୀ ସତ୍ୟାନନ୍ଦ ପୁନର୍ଜ୍ୟୋତେ ସତ୍ୟେ ଅଚ୍ୟୁତ ଆଶ୍ରୟ ଅଚ୍ୟୁତ ନାମ ଅଚ୍ୟୁତଂ ଚ ପଦ୍ମବନ ନମୋ ନମଃ। ହେ ସଜ୍ଜନ ଅଗଣିତ ଶ୍ରୋତା ମଣ୍ଡଳୀ, ଆପଣଙ୍କୁ ଆହ୍ୱାନ କରୁଛୁ ଏ ଚ୍ୟାନେଲକୁ ଯେ ଆପଣମାନେ ଟିକେ ଧୀର ସ୍ଥିର ମନ କରି ଆଉ ଏ ଚ୍ୟାନେଲକୁ ଟିକେ ଦେଖନ୍ତୁ ଆଉ ଶୁଣନ୍ତୁ, ଆଉ ଆମମାନଙ୍କର ଯେଉଁ ବାର୍ତ୍ତା ସମାଜ ଉଦ୍ଦେଶ୍ୟରେ କିଛି ମାଳିକା ଆଲୋଚନା କରାହେଉଛି ଆଉ ମାଳିକାର ବାର୍ତ୍ତା ଯାହାକି ପରିବେଷଣ କରୁଛେ, ତାକୁ ଟିକେ ଆସ୍ୱାଦନ କରନ୍ତୁ ଆଉ ତାର ଭାବ କ୍ରିୟା କୃତି ସବୁ ମନେ ରଖି ଆମର ପରମ୍ପରା ଧର୍ମକୁ ବଜାୟ ରଖନ୍ତୁ। ତେଣୁ ମହାପୁରୁଷ କହିଲେ, କାଳାନୁକ୍ରମେ ଏଇ ପଞ୍ଚ ମହାପୁରୁଷମାନେ ଯେତେବେଳେ ଏଠି ପହଞ୍ଚିଥିଲେ, ମୋଗଲ ସାମ୍ରାଜ୍ୟ ଥିଲା ଆଉ ଏ ମୋଗଲ ସାମ୍ରାଜ୍ୟ ଭିତରେ ହିନ୍ଦୁ ଧର୍ମ ବହୁ କଷ୍ଟ ହଉଥିଲା ଏମାନଙ୍କୁ ଧାରଣ କରିବାକୁ, ପାଳନ କରିବାକୁ, ଲାଳନ କରିବାକୁ। ଯୋଉ ପାଇଁ କି 1,85,000 ଗ୍ରନ୍ଥ ଲେଖିଲା ପରେ ମଧ୍ୟ ମହାପୁରୁଷ ତାକୁ ଗୁପ୍ତ କରିଦେଇଥିଲେ, ପୋତି ଦେଇଥିଲେ ଆଉ କିଛି ଗୁମ୍ଫା କରି ତାକୁ ମଧ୍ୟ ରଖିଦେଇଥିଲେ। କାହିଁକି ନା ସେତେବେଳେ ଇସଲାମୀ ଧର୍ମର ପ୍ରଭାବରେ ସମସ୍ତେ ଅତିଷ୍ଠ ହଉଥିଲେ ଶାସନ କଳ ଭିତରେ। ତେଣୁ ଯାହା ଆଜି ମଧ୍ୟ ସେହି ପ୍ରକାର ଆସିଛି। ତେଣୁ କାଳେ କାଳେ ସଙ୍କଟ ପଡ଼ିଛି ଧର୍ମର। ତେଣୁ ପ୍ରତ୍ୟେକ ବେଳେ ଯେତେବେଳେ ଧର୍ମ ସଙ୍କଟ ପଡ଼ିଛି, ସେତେବେଳେ ପ୍ରଭୁ ମର୍ତ୍ତ୍ୟକୁ ଆସିଛନ୍ତି। ତେଣୁ ଆଜି ଆମେ ବସିଛେ ଏଇ ଯୋଉ ଜାଗା ପରମ୍ପରା କଥା ନିମ୍ବ ବନ ନିମ ନେମାଳ ଯୋଉ ଜାଗାରେ ଆମେ ବସିଛେ ପଦ୍ମବନ ଧାମରେ। ତେଣୁ ଏଠି ଗୋଟେ କଥା ହଉଛି, ସମାଜବାସୀଙ୍କୁ ଏତିକି କହିବା କଥା ଯେ କି ଆପଣମାନେ ନିଜ ନିଜ ଧର୍ମକୁ ରକ୍ଷା କରନ୍ତୁ, ପାଳନ କରନ୍ତୁ, ତାଡ଼ନ କରନ୍ତୁ ଆଉ ଲାଳନ କରନ୍ତୁ। ଯଦି ନ କରିବେ, ପରମ୍ପରା ଭୁଲିଗଲେ ଆଗକୁ ଆପଣମାନେ ଅସୁବିଧାରେ ପଡ଼ିବେ। ତେଣୁ ଗୋଟେ କଥା ଅଛି ଯେ କି ଉପର ବରଡ଼ା ହସୁଛି, ତଳ ବରଡ଼ା ଖସୁଛି, ମଝି ବରଡ଼ା ରହିକିରି କହୁଛି ମୋ ଦିନ କାଳ ଆସୁଛି। ଆଜି ଆମେ ସେହି ମଝି ଅବସ୍ଥାରେ ପହଞ୍ଚିଛେ, ଯାହାକି ଆମକୁ ଅତିଷ୍ଠ ଲାଗୁଛି। ହେ ସଜ୍ଜନ, କଥାଟି କଷ୍ଟ ହେଲେ ମଧ୍ୟ ଅପ୍ରିୟ ସତ୍ୟ। କାହିଁକି ନା ଆପଣମାନେ ଦେଖୁଥିବେ ଏଇ ସମୟରେ ଯୋଉ ବାପ ମା ମାନେ ବୃଦ୍ଧ ଅବସ୍ଥାକୁ ଆସିଛନ୍ତି, ସେମାନଙ୍କର ଅବସ୍ଥା କଣ ହଉଛି। ତେଣୁ ଏଠି ଗୋଟେ ଭାରତ ବର୍ଷର ପରମ୍ପରା ନୀତି ଅଛି। ଭାରତ ବର୍ଷର ପରମ୍ପରା ନୀତି ହଉଛି ଯାହା ପାରିବାରିକ ଧର୍ମ। ତେଣୁ ଏଠି ଆମେ ସମସ୍ତେ ପରିବାର ଧରି ରହିବା। ତେଣୁ ପରିବାର ଧରି ରହିବା ହେଲେ ପରିବାର କିଏ ନା ପରିବାର ହଉଛନ୍ତି ବାପା, ମା, ପୁଅ, ବୋହୂ, ତେଣୁ ନାତି ନାତୁଣୀ ଆଉ ଝିଅ ଜ୍ୱାଇଁ ସାଇ ପଡ଼ିଶା, ବନ୍ଧୁ, ମାମୁଁ, ପିସା, ଜେଜ ଏମାନଙ୍କୁ ନେଇକିନି ଗୋଟେ ସାଙ୍ଗଠନିକ ପରିବାର ଆମର ସୃଷ୍ଟି ହେଇଛି। ତେଣୁ ଏଇ ଯୋଉ ପରିବାରକୁ ଆମେ ଆଜି ଚିହ୍ନି ପାରୁନେ, କାହିଁକି ନା ଏ ସମୟରେ ଗୋଟେ କଥା ହଉଛି ଯେ ଆମେ ସ୍ୱାର୍ଥ ଅନ୍ଧ ହେଇଯାଇଛେ, ନୀତି ଅନ୍ଧ ହେଇଯାଇଛେ, ନିୟମ ଅନ୍ଧ ହେଇଯାଇଛେ, ଯାହା ଦ୍ୱାରା କି ଇଏ ସମାଜରେ ବହୁତ ଯନ୍ତ୍ରଣା, ବହୁତ କଷ୍ଟ ଆଉ ଅଶାନ୍ତିର ଝଡ଼ ବ୍ୟାପି ଯାଇଛି। ତେଣୁ ଏ ଅଶାନ୍ତି ଝଡ଼କୁ ଦୂର କରିବା ପାଇଁ କି ହେଲେ ନିଜେ ଶାନ୍ତି ପରେ ମୈତ୍ରୀ, ବିଶ୍ୱ ଶାନ୍ତିର ମୂଳ ଅସ୍ତ୍ର। ନିଜେ ଅଶାନ୍ତି ପରେ ଶତ୍ରୁ, ବିଶ୍ୱ ଅଶାନ୍ତିର କ୍ଷେପଣାସ୍ତ୍ର। ଆଜି ସେଇ କ୍ଷେପଣାସ୍ତ୍ର ମାଡ଼ ହଉଛି, ଯେମିତି ୟୁକ୍ରେନ ରୁଷିଆରେ କ୍ଷେପଣାସ୍ତ୍ର ମାଡ଼ ହଉଛି, ଇଏ ସାମାଜିକ ସ୍ତରରେ ପ୍ରତି ପରିବାରରେ, ପ୍ରତି ଘରେ ଘରେ, ପ୍ରତି ବାପ ମାଙ୍କ ଉପରେ ସେମିତି ସେ ଅଶାନ୍ତିର କ୍ଷେପଣାସ୍ତ୍ର ମାଡ଼ ହଉଛି। ଏ ଅଶାନ୍ତିର କାରଣ ହଉଛି କଣ ନା, ଏ ଅଶାନ୍ତିର କାରଣ ହଉଛି ଟଙ୍କା। ଭାଇରେ ପଢ ଅପଢା ପାଠ, ନ ଜାଣି ନ ଶୁଣି ନ ମାର ସାଠ। ତେଣୁ ଏ ଅପଢା ପାଠରେ ତାକୁ ଓଲଟ ପାଲଟ କଲେ, ଟଙ୍କାକୁ ଲେଉଟେଇ ଦେଲେ ସିଏ ହଉଛି କାଟ। ତାକୁ ଯଦି କାଟିବ ତାହେଲେ ସବୁ ମିଳିଯିବ। ସେ ଟଙ୍କା ହଉଛି କଣ ନା, ଏ ଟଙ୍କା ହଉଛି ବିଷ୍ଣୁଙ୍କର ମାୟା। ଭାଗବତ ଜଗନ୍ନାଥ ଦାସ ଗୋଟେ ପଦ କହିଲେ ବିଷ୍ଣୁ ମାୟାକୁ ସତ୍ୟ ବୁଝି ପ୍ରାଣୀ ଅଛନ୍ତି ଏଥେ ମଜି। ତେଣୁ ଏ ସ୍ୱାର୍ଥ ଅନ୍ଧ ଆଉ ଅର୍ଥ ଅନ୍ଧ ହେଇଯିବାରୁ ଆମ ଅବସ୍ଥା ଆଜି ଏଇ ଜାଗାରେ ପହଞ୍ଚି ଯାଇଛି। ଏରେ ତମେ ନବ କଣ? ଏ ଟଙ୍କାକୁ କଣ ନେଇପାରିବ? ଇଏ ସୁନାକୁ କଣ ନେଇପାରିବ? ଯେତେ କୋଠା ବାଟି କରିକିନି ଭାଇ ନେଇଯିବ ବୋଲି ସ୍ତ୍ରୀ ନାଁରେ ଆମେ ରେକର୍ଡ ପତ୍ର କରିଦେଇଛେ, ତାକୁ କଣ ସେ ନେଇପାରିବ? ଆରେ ଗଲେଣି ତୋ ସଙ୍ଗତୁ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନରେ, କେ କେତେ ଧନ। ଆଜି ଏଠି ଗଣ୍ଠିରେ କିଏ କେତେ ବାନ୍ଧି ନେଇଛି? ଏଠି ଅଜା ଯାଇଛି, ଅଣ ଅଜା ଯାଇଛି, ବାପା ଯାଇଛି, ଆମ ଅବସ୍ଥା ଏଇଠି ପହଞ୍ଚିଛି। ଆମେ ବି ଯିବା, କାଲି ସକାଳୁ ଏ ପିଲା ବି ଯିବେ। ତେଣୁ ଏଠି କେହି ରହି ନାହିଁ, ରହିବେ ନାହିଁ। ଏ ଭବରଙ୍ଗ ଭୂମି ପରେ ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। କଥାଟି କଷ୍ଟ ହେଲେ ମଧ୍ୟ ନିରାଟ ସତ୍ୟ। ତେଣୁ ଏଇ ଯୋଉ କଥା ବର୍ତ୍ତମାନ ସମାଜରେ ଚାଲିଛି, ହେ ସମାଜବାସୀ, ଏଠି ଧର୍ମକୁ ରକ୍ଷା କର, କର୍ମକୁ ରକ୍ଷା କର, ପରମ୍ପରାକୁ ରକ୍ଷା କର, ନୀତିକି ରକ୍ଷା କର, ନିୟମକୁ ରକ୍ଷା କର, ତାହେଲେ ଶାନ୍ତି ମିଳିବ। ତେଣୁ ଶାନ୍ତି ବେଶୀ ଦୂରରେ ନାହିଁ, ତାହା ଆମ ପାଖରେ ଅଛି। ହେ ଜ୍ଞାନ କରି ଆମେ ତାକୁ ଖୋଜୁନେ, ହେ ଜ୍ଞାନ କରି ଆମେ ଜାଣୁନେ। ତେଣୁ ଆମର ଗୋଟେ କଥା ଅଛି, ଆମ ଆଈ ମା କହୁଥିଲେ, ମୁଁ ଶୁଣିଛି, କହିଲା ରେ ପଇସା ମୁକୁ ମୁକୁ ନା ବୟସ ମୁକୁ ମୁକୁ ନା ଧନ ମୁକୁ ମୁକୁ, କାହିଁକି ଏମିତି ହଉଛି? ତେଣୁ ଏଇ ଯୋଉ କଥା କହି କହିକା ଆସିଲେ ମଣିଷ ଜୀବନରେ ଶାନ୍ତି ନାହିଁ। ତେଣୁ ଶାନ୍ତି, ସ୍ଥିତି, ମୈତ୍ରୀ ଆଣିବାକୁ ହେଲେ ଆଧ୍ୟାତ୍ମିକ, ଅଧିଦୈବିକ, ଅଧିଭୌତିକ ତିନିଟା କ୍ରିୟା ରହିଛି, ଯାହାକୁ ନେଇ ଏ ସମାଜ ରହିଛି, ଯାହାକୁ ନେଇ ଏ ସଂସାର ରହିଛି, ଯାହାକୁ ନେଇକିନି ଆମେ ବଞ୍ଚିଛେ ଆଉ ଆଗକୁ ବଞ୍ଚିବା। ହେ ସଜ୍ଜନ, ଗୋଟେ କଥା ହଉଛି, ମଣିଷର ଜୀବନ ହଉଛି ବୃକ୍ଷ। ପରମ୍ପରା ଧରି ଯେତେ ବଡ଼ ବଡ଼ ଗଛ ଥିଲା ତାକୁ ସବୁ କାଟି ନଷ୍ଟ କରିସାରିଲେଣି। କିଛି ବୃକ୍ଷରୋପଣ କରିବା, ପିଲାମାନଙ୍କର ଭବିଷ୍ୟତ ଦେଖିବା। ତେଣୁ ବିଗତରେ ଯିଏ ଅଛନ୍ତି ବାପା ମା, ବନ୍ଧୁବାନ୍ଧବ ସମସ୍ତଙ୍କ ସ୍ନେହ ଶ୍ରଦ୍ଧାକୁ ନେଇକିରି ଯଦି ଆମେ ବଞ୍ଚିବା, ତାହେଲେ ଶାନ୍ତି ମୈତ୍ରୀ ମିଳିବ। ତେଣୁ ଜଗନ୍ନାଥ ଦାସ ଭାଗବତରେ କହିଲେ, ହେଲେ ପିତା ମାତା ସୁକୃତରୁ ପୁତ୍ର ହୁଏ ସୁଖୀ, ଯଦି ପୁତ୍ର ହୁଏ ସୁଖୀ କୁଳ ଧର୍ମ ରଖି। ତେଣୁ ବାପା ମାଙ୍କର ଆଶୀର୍ବାଦ ଥିବାରୁ ପିଲାମାନେ ସୁଖୀ ହୁଅନ୍ତି। ଯଦି ବାପା ମାଙ୍କର ଆଶୀର୍ବାଦ ନାହିଁ, ତାହେଲେ ଏ ସଂସାର ଉଜୁଡ଼ିଯିବ, ସମାଜ ଭୁଷୁଡ଼ିଯିବ। ତେଣୁ ଏଠି କେହି କାହାକୁ ମାନିବେ ନାହିଁ। ତେଣୁ ପରମ୍ପରାକୁ ନେଇକିନି ବର୍ତ୍ତମାନର ପରିପ୍ରକାଶ, ବର୍ତ୍ତମାନକୁ ଯଦି ଆମେ ଗଢ଼ି ତୋଳିବା, ତାହା ହବ ଆଗାମୀ ଦିନର ଭବିଷ୍ୟତ।
ନେମାଳ ବଟକୁ ନେଇ ବହୁତ ସାରା ଜିନିଷ ମାଳିକାରେ ରହିଛି।
ତ କ'ଣ କହିବେ, ପ୍ରଥମ ଏ ଯୋଉ ଗାଁର ନାଁ ନେମାଳ କାହିଁକି ହେଇଛି?
ଯୋଉ କଥା କହିଲେ ଭଲ କଥା କହିଲେ। ଏ ଯୋଉ ନେମାଳ କାହିଁକି ହେଇଛି, ତେଣୁ ନେମାଳ କହିଲେ ତ ଆଜିକାଲି ହେଇନି, ନେମାଳ ଆବାହନ କାଳରୁ ରହିଛି। ଯେତେବେଳେ ମହାପୁରୁଷ ଆସିଲେ, ତେଣୁ ସେ ଗୋଟେ ମାଳ ଧରିକିନି ଆସିଥିଲେ ପଦ୍ମବନକୁ। ଏଇ ଯୋଉ ପଦ୍ମବନକୁ ପଦ୍ମ ମାଳଟି ଧରିକିନି ଆସିଥିଲେ, ତେଣୁ ସେ ପଦ୍ମ ମାଳଟି ଏଇଠି ରଖିବାରୁ ୟା ନାଁ ସାଧନ କଲେ ବସିଲେ, ଏଠି ନାଁ ତାର ହେଲା ନେମାଳ। ତେଣୁ ଏଠି ପ୍ରଭୁ ଜଗନ୍ନାଥ ସବୁଦିନ ଏଠୁ ମାଳଟାଏ ନିଅନ୍ତି। ତେଣୁ ଏଇ ଯୋଉ ମାଳଟି ଯାଏ, ନେମାଳର ମୁଖ୍ୟ କାରଣ ହଉଛି ଯୋଉ ତୁଳସୀ ହଉ କି ପଦ୍ମ ହଉ, ଏ ମାଳଟି ହଉଛି ମୁଖ୍ୟ। ତେଣୁ ପ୍ରଭୁ ଏଇ ଜାଗାରେ ମାଳ ଗ୍ରହଣ କରିଥାନ୍ତି, ତେଣୁ ୟା ନାଁ ହଉଛି ନେମାଳ। ଏଇ ଜାଗାରେ ମହାପୁରୁଷ ବସିକିରି ସାଧନ କରିଥିଲେ। ଏଠି ବହୁତ କଥା ସେ ମାଳିକା ବର୍ଣ୍ଣିତ କରିକିରି ଲେଖାଲେଖି ମଧ୍ୟ ଏଠି କରିଥିଲେ। ଦ୍ୱାଦଶ ଗୋପାଳ ଗହଣରେ ତାଙ୍କର ଶିଷ୍ୟ ରାମଦାସ ଥିଲେ। ରାମଦାସଙ୍କ ପାଖରେ ବହୁତ ପୋଥି ଲେଖିକିନି ଏ ନେମାଳରେ ତାଙ୍କ ଦାୟିତ୍ୱରେ ସେ ଦେଇଥିଲେ।
ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମୁଖ୍ୟ ପ୍ରସାଦ କ'ଣ ଅଛି?
ମୁଖ୍ୟ କହିଲେ, ପ୍ରସାଦ କହିଲେ ତ ଅନ୍ନ ପ୍ରସାଦକୁ ବୁଝଉଛି, ତେଣୁ ପ୍ରସାଦ କହିଲେ ମଧ୍ୟ ମହାପ୍ରସାଦକୁ ବୁଝଉଛି।
ଭୋଗ।
ତେଣୁ ଏଇ ଯୋଉ ପ୍ରସାଦ ଏଠି କହିଲେ ମହାପୁରୁଷ ରଖିଲେ, ଏଠି ଜଳ ଆଉ ତୁଳସୀ ମୁଖ୍ୟ ପ୍ରସାଦ। ତେଣୁ ଜଳ ତୁଳସୀ ପ୍ରସାଦ ପାଇ ସେ ଏଠି ପ୍ରଭୁଙ୍କୁ ସାଧନା କରିଥିଲେ। ତେଣୁ ଅନେକ ଦିନ ଜଳ ତୁଳସୀ ପାଇ ନିଜେ ରହିଥିଲେ ଆଉ ପ୍ରଭୁଙ୍କୁ ଏଇଠି ସମର୍ପିତ କରିଥିଲେ। ଯୋଉ ଗଣ୍ଡୁ ସେ ଜଳ ଭିତରେ ସେ ଗୋଟେ ତୁଳସୀ ପକେଇ ପ୍ରଭୁଙ୍କୁ ସମର୍ପଣ କରି ନିଜେ ପାଇଥିଲେ। ତେଣୁ ତାଙ୍କର ମୁଖ୍ୟ ପ୍ରସାଦ ହଉଛି ଏଠି ଜଳ ତୁଳସୀ। ହେ ସଜ୍ଜନ, ଆଜି ତ ସମୟ ହେଇଛି, ବାଣୀକି ଏଇଠି ବିରାମ ଦେବି। ପୁଣି ଆମ ସହିତ ଯୋଡ଼ି ହେଇଥାନ୍ତୁ। ଆଗାମୀ ଅଧ୍ୟାୟରେ ଯଦି ସୁଯୋଗ ଆସେ, ତାହେଲେ ଏ ଚ୍ୟାନେଲରେ ପୁଣି ମଧ୍ୟ ଆପଣମାନେ ମୋତେ ଦେଖିବାକୁ ପାଇବେ। ସେ ଯାଏ ବାଣୀକି ବିରାମ ଦଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରାମ।
ଅଚ୍ୟୁତାନନ୍ଦଙ୍କ ପୀଠ ଆମେ ଏଇଠି ବୁଲିଲେ। ତ ଏଇଠି ଦେଖନ୍ତୁ ଗୋଟେ ରାସ୍ତା ଅଛି ଲେଫ୍ଟ ସାଇଡ୍ରେ। ତ ଏଇଟା ହେଉଛି ପଦ୍ମବନ ପୀଠକୁ ରାସ୍ତା, ଯୋଉଠି ମହାପୁରୁଷ ଅଚ୍ୟୁତାନନ୍ଦ ସେଠି ସାଧନା କରୁଥିଲେ। ତ ବର୍ତ୍ତମାନ ଆମେ ସେଇ ଜାଗାକୁ ଯାଉଛେ, ଠିକ ଅଛି। ତ ରାସ୍ତାଟା ଏଇ ଟାଇପ୍ର ଅଛି, ମାତ୍ର 100 ମିଟରରେ ଆସିବ ଏଇ ଜାଗାଟି। ତ ଇଏ ହେଉଛି ସେଇ ଜାଗା ପଦ୍ମବନ ପୀଠ, ଠିକ ଅଛି। ତ ଏଇଠି ମହାପୁରୁଷ ଅଚ୍ୟୁତାନନ୍ଦ ସାଧନା କରୁଥିଲେ। ତ ଚାଲନ୍ତୁ।
ଗୋଲ୍ଡେନ ସାର୍ଥକ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ବାଗତ ଜଣାଉଛୁ। ଗୋଲ୍ଡେନ ସାର୍ଥକ ଚ୍ୟାନେଲ ହେଉଛି ଏକ ଭକ୍ତି ଚ୍ୟାନେଲ, ଯାହା ଓଡ଼ିଆ ଭାଷାରେ ପ୍ରସାରିତ ଭକ୍ତି, ଆଧ୍ୟାତ୍ମିକତା ଏବଂ ଧର୍ମ ନୈତିକ ମୂଲ୍ୟବୋଧ ଉପରେ ଧ୍ୟାନ ଦେଇଥାଏ। ଆମ ସଂସ୍କୃତି ଓ ଆମ ପରମ୍ପରା ଉପରେ ଆଧାରିତ ଆମର ଏହି ଆଧ୍ୟାତ୍ମିକ ଭରା ଭିଡିଓ ଦେଖିବା ପାଇଁ ଆପଣମାନେ ଆଜି ହିଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରି ଆମ ସହ ଯୋଡ଼ି ହୁଅନ୍ତୁ ଏବଂ ଭିଡିଓ ପଠାଇବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ।
ଆଜି ଆମେ ଏ ନେମାଳ ପଦ୍ମବନ ପୀଠରେ ବସିଛେ। ମୁଁ ହେଉଛି ମହନ୍ତ ଅନନ୍ତରାମ ଦାସ, ବଡ଼କ୍ଷୀରି କୁଞ୍ଜବିହାରୀ ମଠ, ନିଶ୍ଚିନ୍ତକୋଇଲି, କଟକ। ତେଣୁ ଆଜି ଦେଶରେ ଯେଉଁ ବିପତ୍ତି ସବୁ ପଡ଼ୁଛି, ଏଇ ବିଷୟରେ ଆମେ ମହାପୁରୁଷମାନେ ଯେଉଁ କଳିଯୁଗରେ ଯେଉଁ ମହାପୁରୁଷ, ପଞ୍ଚ ମହାପୁରୁଷମାନେ ଜନ୍ମ ନେଲେ, ସେମାନେ କ'ଣ ସବୁ ଭକ୍ତମାନଙ୍କୁ ଚେତାବନୀ ଦେଇଛନ୍ତି, ସେଇ ବିଷୟରେ ଆମେ ଆଜି ଟିକେ ଦେଖିବା। ମହାପୁରୁଷମାନେ ଯେତେବେଳେ ଜନ୍ମ ନେଲେ ଏ କଳିଯୁଗରେ, ଭକ୍ତମାନଙ୍କର ଯେତେବେଳେ ବିପତ୍ତି ପଇଲା, ଭକ୍ତମାନେ ଯେତେବେଳେ ଆକୁଳ ଚିତ୍କାର କଲେ, ସେତେବେଳେ ମହାପୁରୁଷମାନେ ସେଇ ଦେବତାଙ୍କର ଅଂଶ ଧରିକିରି ମର୍ତ୍ତ୍ୟମଣ୍ଡଳକୁ ଆସିଲେ ଏଇ ଜନତାଙ୍କୁ ରକ୍ଷା କରିବା ପାଇଁ। ତେଣୁ ମହାପୁରୁଷ ଲେଖୁଛନ୍ତି ନା, ଜୟ ଜଗନ୍ନାଥ ପତିତ ପାବନ ଏ ଓଡ଼ିଶା ବଡ଼ ଠାକୁର, କଳ୍ପବଟବାସୀ ଦାରୁ ବ୍ରହ୍ମ ରାଶି କଳି କଳୁଷ ନିସ୍ତାର, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଆଜି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଲକ୍ଷ୍ମୀଧର ବିଳାସ ନାମକ ଏକ ମାଳିକା ପୁସ୍ତକରେ କହିଲେ ନା, ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପବଟବାସୀ ଦାରୁ ବ୍ରହ୍ମରାଶି କଳି କଳୁଷ ନିସ୍ତାର। କଳିର କଳୁଷକୁ ଗଞ୍ଜନ କରିବା ପାଇଁ ସେଇ ଯୋଉ କଳ୍ପବଟବାସୀ ଦାରୁ ବ୍ରହ୍ମ ରୂପରେ ଯେ ଦଣ୍ଡାୟମାନ ଅଛନ୍ତି, ଯେ ପୂଜା ପାଉଛନ୍ତି ନୀଳାଚଳ ଧାମରେ ରତ୍ନ ସିଂହାସନ ଉପରେ ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳରେ ସ୍ଥିତ, ସେହି ଜଗନ୍ନାଥ ମୂର୍ତ୍ତି ପଦ୍ମବନେ ଉଦିତ। ଆଜି ପଦ୍ମବନରେ ସେହି ଜଗନ୍ନାଥ ଆଜି ମହାପୁରୁଷ ରୂପରେ ଜନ୍ମ ନେଇଛନ୍ତି। ପୁଣି ମହାପୁରୁଷ କହିଲେ, କଳ୍ପବଟବାସୀ ଦାରୁ ବ୍ରହ୍ମ ରାଶି କଳି କଳୁଷ ନିସ୍ତାର, ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଏଇ କଳିର କଳୁଷକୁ ଖଣ୍ଡନ କରିବା ପାଇଁ ସେଇ ଜଗନ୍ନାଥ ଆଜି ଏ କଳି ଯୁଗରେ କଳ୍କି ଅବତାର ନେବେ। କେତେବେଳେ ନେବେ ନା, ଯେତେବେଳେ ଜଗତେ ପଡ଼ିବ ଦୁଃଖ ଲୋଭ ଉଳ, ବିରଜା ଦେଲେ ଡାକ, 64 ଯୋଗିନୀ ସଙ୍ଗତରେ ଘେନି ପଡ଼ିବ ସଂସାରେ ଦୁଃଖ। ଯେତେବେଳେ ସଂସାରରେ ଦୁଃଖ ପଡ଼ିବ, ସେତିକି ବେଳେ ମା ମାନେ ସଜାଗ ହୋଇ ଉଠିବେ, ଯାଜପୁର ବିରଜା ସଜାଗ ହୋଇ ଉଠିବେ, ମର୍ତ୍ତ୍ୟମଣ୍ଡଳରେ ଜନ୍ମ ନେବେ ଆଉ ଆସିବେ, ମନୁଷ୍ୟ ରୂପରେ ଆସିବେ କଳିକୁ ଧ୍ୱଂସ କରିବା ପାଇଁ। ତେଣୁ ସଜ୍ଜନ, ଆମେ ଯଦି ଏତିକି ବେଳୁ ଯଦି ସଜାଗ ନ ହେବା, ତାହେଲେ ନିଶ୍ଚିତ ଭାବରେ ଝୁଣ୍ଟି ପଡ଼ିବା, ନିଶ୍ଚିତ ଭାବରେ ଏ କଳିର କରାଳରେ ଆମେ ଉବୁଟୁବୁ ହେଇ ପଡ଼ିବା। ତେଣୁ ହେ ସଜ୍ଜନ, ପଟାମଡ଼ାନରେ କହିଲେ ନା, ଠିକଣା ବେଳକୁ ଠିକ ନ ପାଇବେ ବାଉଳି ହୋଇବେ ଜନ, ଅଧର୍ମୀ ମାନଙ୍କୁ ଗୁରୁ କରିଥିବେ ବହେ ଅଣଚାଶ ପବନ। ମହାପୁରୁଷ କହୁଛନ୍ତି କେତେବେଳେ କଳ୍କି ଅବତାର ହେବେ ନା, ଯେତେବେଳେ ଜନତା ଜନାର୍ଦ୍ଦନ ବାଉଳି ଚାଉଳି ହେଇଯିବେ, କିଛି ରାହା ପାଇବେନି, ଜ୍ଞାନ ପାଇବେନି, ଜ୍ଞାନୀମାନେ ମଧ୍ୟ ବାଟବଣା ହେଇଯିବେ। ସେତିକି ବେଳେ କଣ ହେଇଥିବ ନା, ସିଦ୍ଧ ଗୁରୁ ମାନେ ଗୁରୁ କର। ହେ ସଜ୍ଜନ, ସମସ୍ତଙ୍କୁ ମହାପୁରୁଷ ମାନେ ଚେତେଇ ଦେଇଛନ୍ତି, ସଦଗୁରୁ ଯେବେ ସଦଗୁରୁ କର, ତାହେଲେ ନିଶ୍ଚିତ ଭାବରେ ଏ କଳିର କରାଳରୁ ନିଶ୍ଚିତ ଭାବେ ଆମେ ରକ୍ଷା ପାଇବା। ଯଦି ଗୁରୁ ନ କରିବା, ତାହେଲେ ଆମେ ବିନା ଗୁରୁରେ କେବେ ଆମେ ସିଦ୍ଧି ଲାଭ କରିପାରିବାନି କି ଆମେ ସଂସାରରେ ବଞ୍ଚି ପାରିବାନି। ତେଣୁ ଭାଗବତରେ କହିଲେ ଗୁରୁ ହୋଇଥିବେ, ମହାପୁରୁଷ ଲେଖିଲେ ଗୁରୁ ହୋଇଥିବେ ପଣ ପଣ, ଶିଷ୍ୟ ନାହିଁ ଏକ ଜଣ। ତେଣୁ ହେ ସଜ୍ଜନ, ଗୁରୁ କର। ଗୁରୁ ନ କରିକିରି ଯିଏ ଗୁରୁ ବୋଲଉଛନ୍ତି, ସେଇମାନେ ହଉଛନ୍ତି ମ୍ଳେଚ୍ଛ ଆଉ ପତିତ। ସେଇମାନଙ୍କୁ ନାଶ କରିବା ପାଇଁ ଆଜି ମହାପୁରୁଷମାନେ ଜନ୍ମ ନେବେ। ତେଣୁ ସେ ସଜ୍ଜନ, ମହାପୁରୁଷ ଆଜି ଲେଖିଲେ ସେଇ ପଟ୍ଟାମଡ଼ାନରେ ନା, ଅସଲ ନାଶିବେ ନକଲ ରଖିବେ ଭକ୍ତ ବେଶକୁ ଦେଖାଇ, ଠକି ଭଣ୍ଡି ସଦା ଖାଉଥିବେ ପରା ଚିତା ତିଳକ ଲଗାଇ। ଆଜି ଦେଶକୁ ଦେଖ, ଦେଶରେ ଯୋଉ ପ୍ରକାରର ସାଧୁ ସନ୍ତମାନେ ମିଛରେ ଖାଲି ଚିତା ତିଳକ ଘେନି ଆଜି ସାଧୁ ବେଶ ଧାରଣ କରି ନାଁକୁ ନାଁ ସାଙ୍ଗରେ ବାବା ବୋଲି ଯୋଡ଼ି ଦେଇ ଆଜି ଯୋଉମାନେ ଠକ ଭ୍ରଷ୍ଟାଚାରରେ ମାତିଛନ୍ତି, ସେଇମାନଙ୍କୁ ଦମନ କରିବା ପାଇଁ ନିଶ୍ଚିତ ଭାବରେ ଆଜି ମହାପୁରୁଷମାନେ ଜନ୍ମ ନେବେ, ସେଇମାନଙ୍କୁ ଦମନ କରିବେ। ତେଣୁ ମହାପୁରୁଷ କହିଲେ ଆଗତ ଭବିଷ୍ୟ ମାଳିକାରେ, ଯେଉଁ ମୂର୍ଖ ମନ୍ଦମତି ନ ମାନିବେ କିଛି, ଚଣ୍ଡୀ ଚାମୁଣ୍ଡା ତାହାଙ୍କୁ ଖାଇଯିବେ ବାଛି। ସେତିକି ବେଳେ ଚଣ୍ଡୀ ଚାମୁଣ୍ଡା ଶାରଳାଙ୍କର ଆଦେଶରେ ଆସିବେ, ମର୍ତ୍ତ୍ୟମଣ୍ଡଳରେ ଜନ୍ମ ନେବେ। ଯୋଉ ଚଣ୍ଡୀ ଚାମୁଣ୍ଡା ଆଜି ଗୁପ୍ତରେ ଅଛନ୍ତି, ସେଇ ଚଣ୍ଡୀ ଚାମୁଣ୍ଡା ଆଜି ଶାରଳାଙ୍କର ଆଦେଶ ଯେତେବେଳେ ପାଇବେ, ସେତିକି ବେଳେ ଆସିବେ, ଆସିକିରି ସମସ୍ତଙ୍କୁ ଉଚିତ ଦଣ୍ଡ ଦେବେ ଆଉ ସେମାନଙ୍କୁ ନିଶ୍ଚିତ ଭାବରେ କଳିର କରାଳରେ ଉବୁଟୁବୁ ହେଉଥିବା ପ୍ରାଣୀମାନେ, ଯେଉଁମାନେ ସତ୍ୟ ଅନ୍ୟାୟ ଅତ୍ୟାଚାରରେ ମାତିଥିବେ, ସେଇମାନଙ୍କୁ ଦମନ କରିବା ପାଇଁ, ସେଇମାନଙ୍କୁ ନାଶ କରିବା ପାଇଁ ଆଜି ଚଣ୍ଡୀ ଚାମୁଣ୍ଡା ବେଶରେ ଦେବୀମାନେ ଆସିବେ ମର୍ତ୍ତ୍ୟମଣ୍ଡଳକୁ। ତେଣୁ ଯେଉଁମାନେ ଠକବୃତ୍ତି ଆଚରିଣ ଠୋକର ଖାଇବେ, ଠିକେ କହିଲେ ଅଚ୍ୟୁତ ଠାବ ନ ପାଇବେ। ତେଣୁ ଯେଉଁମାନେ ଠକବୃତ୍ତି ଆଚରଣ କରି ଏ ସଂସାରରେ ନିଜକୁ ବଡ଼ ବଡ଼ ସାଧୁ ସନ୍ଥ ବୋଲି କହୁଥିବେ, ତେଣୁ ସେଇମାନଙ୍କୁ ଦମନ କରିବା ପାଇଁ ନିଶ୍ଚିତ ଭାବରେ କଳିରେ ଜଗନ୍ନାଥ ଆଜି କଳ୍କି ଅବତାର ଧାରଣ କରିବେ ନିଶ୍ଚିତ ଭାବରେ। ତେଣୁ ମହାପୁରୁଷ କହିଲେ, ଠିକେ କହିଲେ ଅଚ୍ୟୁତ, ସେଇମାନେ କେବେ ଠାବ ନ ପାଇବେ। ତେଣୁ ସେମାନେ କେବେ ବି ଠାବ ପାଇବେନି। ତେଣୁ ମହାପୁରୁଷ ଲେଖିଲେ ନା, 13 ଦିନ ପକ୍ଷ ହୋଇବ ବାବୁ, ସେହି ଦିନୁ ଘୋର କଳି ଜାଣିବୁ। କେତେବେଳେ ଘୋର କଳି ହେଲା ବୋଲି ଜାଣିବା ନା, ଯେତେବେଳେ 13 ଦିନ ପକ୍ଷ ହେଇଥିବ ସେତିକି ବେଳେ। କେତେବେଳେ ହେଇଥିବ ନା, 2020 ପରେ ଯେତେବେଳେ 13 ଦିନ ପକ୍ଷ ଆସିକିରି ପହଞ୍ଚିବ ସେତିକି ବେଳେ। ସଜ୍ଜନୁ ଜାଣିଥିବେ, ଗତ ଗୁଣ୍ଡିଚା ଯାତ୍ରା ବେଳେ 13 ଦିନ ପକ୍ଷ ହେଇଥିଲା। ଆଉ ସେଇଟା କେତେକ ଜାଣିପାରୁନାହାନ୍ତି, କିନ୍ତୁ ପ୍ରକୃତରେ ସେତିକି ବେଳେ 13 ଦିନ ପକ୍ଷ ହେଇଥିଲା। ଆଉ ସେଇଦିନୁ ଜାଣିବ ନିଶ୍ଚିତ ଭାବରେ କଳିର କରାଳ ଏ ଜଗତକୁ ବ୍ୟାପିଛି। ତେଣୁ ସେତିକି ବେଳେ କଣ ହେବ ନା, ଭାଗବତ ଗୋଷ୍ଠୀ କରିବେ ଜନେ, ଥୋକେ ମାନିବେ ସେଉ ବ୍ରହ୍ମଜ୍ଞାନେ। ମହାପୁରୁଷଙ୍କର ଯୋଉ ବ୍ରହ୍ମ ଏକାକ୍ଷର ଯନ୍ତ୍ର, ଯୋଉ ଅଣାକାର ଯନ୍ତ୍ର, ସେଇଆକୁ ପାଥେୟ କରିବେ ସମସ୍ତେ, ସେଇଆକୁ ପୂଜା କରିବେ। ଆଜି ଦେଖ, ସେଇ ଯୋଉ ଏକାକ୍ଷର ଯନ୍ତ୍ର, ସେ ହଉଛି ବ୍ରହ୍ମ ଏକାକ୍ଷର ଯନ୍ତ୍ର, ତାକୁ ମଧ୍ୟ ଆଜି ଲୋକମାନେ ମାନୁନାହାନ୍ତି, ଉଚିତ ସମ୍ମାନ ଦଉନାହାନ୍ତି। ତାକୁ ଆଜି ବେକରେ ପକେଇ ଦେଖେଇ ବୁଲୁଛନ୍ତି। ହେ ସଜ୍ଜନ, ସେ ଜିନିଷ ବେକରେ ପକେଇ ଦେଖେଇ ହେବା ଜିନିଷ ନୁହେଁ। ସେ ହଉଛି ବ୍ରହ୍ମ ଜିନିଷ, ସେ ହଉଛି ପୂଜା ଯୋଗ୍ୟ। ତେଣୁ ତାକୁ ଯଦି ଆମେ ଠିକ ସେ ପୂଜା କରୁଥିବା, ତାଙ୍କୁ ଯଦି ଆମେ ପାଥେୟ କରିଥିବା, ନିଶ୍ଚିତ ସେ ଆମକୁ ରକ୍ଷା କରିବେ। ସେଇ ବ୍ରହ୍ମ ଏକାକ୍ଷରକୁ ସମସ୍ତେ ପାଥେୟ କରିବେ। ତେଣୁ ଆମେ କେମିତି ରକ୍ଷା ପାଇବା ନା, ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର, କଳିଯୁଗ ନାମ ବିନୁ ନାହିଁ ପ୍ରତିକାର। ସଜ୍ଜନ, ମହାପୁରୁଷମାନେ ଚୈତନ୍ୟ ମହାପ୍ରଭୁ ଯୋଉ ନାମକୁ ପ୍ରଚାର କରିଥିଲେ, ନାମକୁ ପାଥେୟ କରିବା ପାଇଁ ଯୋଉ ଉପଦେଶ ଦେଇଥିଲେ, ତାକୁ ଯଦି ଆମେ ପାଥେୟ କରିବା, ତାହେଲେ ନିଶ୍ଚିତ ଭାବରେ ଇଏ କଳିର କରାଳରୁ ଆମେ ନିଶ୍ଚିତ ଭାବରେ ରକ୍ଷା ପାଇବା। ତେଣୁ ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର। ନାମ ହଉଛି ବ୍ରହ୍ମ, ନାମ ହଉଛି ପରମ ବ୍ରହ୍ମ, ନାମ ହଉଛି କଳିଯୁଗର ଅତିମୁକ୍ତିଦାତା। ତେଣୁ ନାମକୁ ଆଶ୍ରୟ କଲେ ଆମେ ନିଶ୍ଚିତ ଭାବରେ ଏ କଳିର କରାଳରୁ ରକ୍ଷା ପାଇବା। ଏହା ହିଁ ଆମର ସଜ୍ଜନମାନଙ୍କୁ ଆମର ଏ ଅଧମ ତରଫରୁ ଏତିକି ନିବେଦନ। ତେଣୁ ହେ ସଜ୍ଜନ, ଆସ ସମସ୍ତେ ମିଶି ଏଇ ଆଧ୍ୟାତ୍ମିକ ଚେତନାକୁ ସଜାଗ ରଖିବା, ଏଇ ଆମର ଯୋଉ ସନାତନ ଧର୍ମକୁ ଆମେ ଟେକ ରଖିବା। ମହାପୁରୁଷ ଲେଖିଛନ୍ତି, କେବଳ ଏ ସନାତନ ଧର୍ମକୁ ସ୍ଥାପିବେ ଜନ। ତେଣୁ ଏ ସନାତନ ଧର୍ମ କେବଳ ବଞ୍ଚି ରହିବ, ଆଉ ସବୁ ଧର୍ମ ଲୋପ ପାଇଯିବ। ସନାତନ ଧର୍ମ ହେଉଛି ସବୁଠାରୁ ଶ୍ରେଷ୍ଠ ଧର୍ମ। ତେଣୁ ଆମେ ସମସ୍ତେ ସନାତନ ଧର୍ମକୁ ଗ୍ରହଣ କରି ଆମେ ସନାତନୀ ହେବା ଉଚିତ। ସତ୍ୟ ନ୍ୟାୟକୁ ପାଥେୟ କରିବା। ତେଣୁ ସନାତନ ଧର୍ମକୁ ଆମେ ସଜାଗ ରଖିବା। ଆଉ ମହାପୁରୁଷଙ୍କର ଯୋଉ ଗୁପ୍ତ ଧନ ଲେଖିଛନ୍ତି, ସେ ଗୁପ୍ତଧନ କଣ ନା, ଯୋଉ ବ୍ରହ୍ମ ଏକାକ୍ଷର ଯୋଉ ଅଣାକାର ଯନ୍ତ୍ର ଲେଖିଛନ୍ତି, ଅଣାକାର ଯନ୍ତ୍ରକୁ ପୂଜା କରିବା ପାଇଁ ଯୋଉ ଉପଦେଶ ଦେଇଛନ୍ତି, ତାକୁ ଆମେ ନିଶ୍ଚିତ ଭାବରେ ପୂଜା କରିବା। ତେଣୁ ଏ କଳିର କରାଳରୁ ଆମେ ରକ୍ଷା ପାଇବା। ଆଜି ତ ସମୟ ହେଇଯାଇଛି, ତେଣୁ ମୁଁ ମୋର ବାଣୀକୁ ଏଇଠି ବିଶ୍ରାମ ଦଉଛି। ଜୟ ପଞ୍ଚସଖା, ଜୟ ଜଗନ୍ନାଥ।